ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆପଣ ଦେଖିବେ ଚିଲିକା ଢାବା ଆଉ ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟରେ କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି, ଆଉ ତା ସହିତ ଦେଖିବେ ଚିଲିକାର କିଛି ସୁନ୍ଦର ଭ୍ୟୁ। ଚ୍ୟାନେଲରେ ନୂଆ ହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଇଏ ହେଉଛି ଚିଲିକାର କିଛି ସୁନ୍ଦର ଭ୍ୟୁ। ଇଏ ଦେଖନ୍ତୁ, ଚିଲିକାରେ କେତେ ସୁନ୍ଦର ସୁନ୍ଦର ପକ୍ଷୀମାନେ ବସିଛନ୍ତି। ଯେତେବେଳେ ବି ଆସିବେ, ଏହା ସୁନ୍ଦର ଅନୁଭୂତି ନେଇକି ଆସେ ସମସ୍ତଙ୍କ ପାଇଁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ମା କାଳିଜାଇଙ୍କ ମନ୍ଦିରଟି। ଇଏ ହେଉଛି ମା କାଳିଜାଇଙ୍କ ମନ୍ଦିର। ଆଉ ଏଇ ଯେଉଁ ପକ୍ଷୀମାନଙ୍କୁ, ଯେତେବେଳେ ବି ଆପଣ ବୁଲିବା ପାଇଁ ଆସିବେ, ପକ୍ଷୀମାନଙ୍କୁ କିଛି ଦାନା ଦେବେ, ସେମାନେ ଆସିକି ହାତରୁ ଖାଇକି ଯାଆନ୍ତି। ବହୁତ ସୁନ୍ଦର ଅନୁଭୂତି ଇଏ। ବର୍ତ୍ତମାନ ଆମେ ଚିଲିକା ବୁଲିକି ଆସିକି ବାଲୁଗାଁରେ ପହଞ୍ଚି ଯାଇଛେ। ଏବେ ଯିବା ଚିଲିକା ଢାବାକୁ। ଚିଲିକା ଢାବା ବର୍ତ୍ତମାନ ସକାଳର ସମୟ, ସବୁ ବ୍ୟବସ୍ଥା ଆରମ୍ଭ ବର୍ତ୍ତମାନ ଚାଲିଛି, ପ୍ରିପାରେସନ୍ ହେଉଛି। ଏ ଦେଖନ୍ତୁ, ଫୁଲ୍ କାଠ ଚୁଲି, ବଡ଼ ବଡ଼ କାଠ ଚୁଲିରେ ବନା ହେଉଛି ଆଇଟମ୍ ସବୁ। ଇଏ ଗ୍ରେଭି ପାଇଁ ମସଲା। ଇଏ ଦେଖନ୍ତୁ, ସବୁ କାଠ ଚୁଲିରେ ରୋଷେଇ ହେଉଛି। ଇଏ ବୁନ୍ଦିଆ ଲଡ଼ୁ, ଇଏ ବୁନ୍ଦିଆ ଲଡ଼ୁ, ଲଡ଼ୁ ହେବା ପାଇଁ ଶିରା। ଇଏ ଦେଖନ୍ତୁ ଡାଲି, ଏକାଥରେ 2000 ଲୋକ ଖାଇବେ ଡାଲି। ଏଇଠି ଆମର କୋଇଲା ଛୋଟ ଛୋଟ ପିସ୍ କରାହେଉଛି ତନ୍ଦୁର ଭାଟି ପାଇଁ। ଢାବା ଏବେ ଦେଖି ସାରିଲେ, ଏବେ ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟରେ କ'ଣ ହେଉଛି? ରେଷ୍ଟୁରାଣ୍ଟରେ ଦେଖନ୍ତୁ, ସବୁ ଆଇଟମ୍ ଆମର ବସି ସାରିଛି। ତିନିଟା ଚୁଲାରେ ତିନିଟା ଆଇଟମ୍ ବସିଛି। ବର୍ତ୍ତମାନ ଆମର କ୍ରାବ୍ ମସଲା ରେଡ଼ି ହେଇଯାଇଛି। କ୍ରାବ୍ ମସଲା ପରେ ପ୍ରନ୍ ମସଲା ବି ରେଡ଼ି। ବର୍ତ୍ତମାନ ପ୍ରନ୍ ମସଲା ବି ଗୋଟେ ଅଲଗା ଜାଗାକୁ ବାହାର କରିଦେବା, ତାପରେ ନେଇକି ଷ୍ଟାଣ୍ଡରେ ରଖିଦେବା। ଆମର ସବୁ ଆଇଟମ୍ ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ରେଷ୍ଟୁରାଣ୍ଟ ଓପେନ୍ କରାଯିବ। ଆମର ଏସି ରେଷ୍ଟୁରାଣ୍ଟ ବର୍ତ୍ତମାନ ଓପେନ୍ ହେଇସାରିଛି, ପୁରା କ୍ଲିନ୍, ପୁରା ଚିଲ୍ଡ। ବର୍ତ୍ତମାନ ଅର୍ଡ଼ର ଟାଇମ୍, ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ଷ୍ଟାର୍ଟରର special dish, prawn dry fry.
ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କରିଦେବେ ଗୋଟେ ଲାଇକ୍, ଚ୍ୟାନେଲରେ ନୂଆ ହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।